ଭାଣିଜୀକୁ ସମ୍ପର୍କୀୟ ମାମୁଁର ଦୁଷ୍କର୍ମ ଉଦ୍ୟମ। ମିଠା ଖାଇବାର ଲୋଭ ଦେଖାଇ ଦୁଷ୍କର୍ମ ଉଦ୍ୟମ କଲା ସମ୍ପର୍କୀୟ ମାମୁଁ। ଦୋଳ ଛୁଟିରେ ଗାଁକୁ ବୁଲିବାକୁ ଆସିଥିବା ବେଳେ ଭାଣିଜୀର ସର୍ବସ୍ୱ ଲୁଟିବାକୁ ଚେଷ୍ଟା କରିଥିଲା ପଡ଼ିଶା ଘର ମାମୁଁ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ନରଗାଙ୍ଗ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ପୀଡ଼ିତା ନାବାଳିକାଙ୍କ ପରିବାର ଭୁବନେଶ୍ୱରରେ ରହୁଥିଲେ। ଦୋଳରେ ଗାଁକୁ ବୁଲିବାକୁ ଆସିଥିଲେ। ତେବେ ବାରଣ୍ଡାରେ ଖେଳୁଥିବା ବେଳେ ମିଠା ଖୁଆଇବାର ଲୋଭ ଦେଖାଇ 7 ବର୍ଷୀୟ ନାବାଳିକାକୁ ନିଜ ବେଡରୁମକୁ ଡାକି ନେଇଥିଲେ ସମ୍ପର୍କୀୟ ମାମୁଁ ଏବଂ ପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକା ଜଣକ ପାଟି କରିଥିଲେ। ଏ ସମ୍ପର୍କରେ ବାପା ମା ଜାଣିବା ପରେ ବାଙ୍କି ଥାନାରେ ଏତଲା ଦିଆଯାଇଥିଲା।
ତ ତାର ଏକ୍ଜାମ୍ ସରିଲା ପରେ ଦୋଳ ପୂର୍ଣ୍ଣମୀ ଛୁଟି ହେଇଥିଲା। ତ ସେ ତା ମାମୁଁ ଘରକୁ ତା ମାମୁଁ ମାଇଁ ସମସ୍ତେ ତାକୁ ଆସି ଡାକିକି ନେଇଥିଲେ ଗାଁକୁ। ସେ 8 ଦିନ ଆସିକି ରହିଛି, ଆଜିକି 8 ଦିନ ହେବ। ତ କାଲି ଯେତେବେଳେ ଆମେ ଆସିଲୁ, ତାକୁ ଆମ ଘରର ପଡ଼ୋଶୀ, ମାନେ ସେ ଜଣେ ଭାଇ ହେବେ, ଯିଏକି ଜଣେ ତାଙ୍କର 50-55 ବର୍ଷ ତାଙ୍କୁ ହେବ, ଅଶାନ୍ତ ମାଝୀ। ତାଙ୍କର ଭଲ ନା ସୂର୍ଯ୍ୟମଣି ମାଝୀ, ଯିଏ ଅଛନ୍ତି ପିଟ୍ ଲେକ୍ଚର ବି ଅଛନ୍ତି ବେଗୁନିଆ କଲେଜରେ। ତ ସିଏ ଆମ ଦୁଆରେ ଝିଅ ଖେଳୁଥିଲା, ତାକୁ ଡାକିକି ନେଲେ। ଆମର ତାଙ୍କ ଘର ସହିତ ରିଲେସନ୍ ବହୁତ ପୁରା କ୍ଲୋଜ୍, ଯେଉଁଟାକି ଭାଉଜ ଘର ସବୁ, ମୋ ଭାଇର ଝିଅ ସବୁବେଳେ ଦିନଯାକ ତାଙ୍କ ଘରେ ରୁହେ। ଇଏ ଯେତେବେଳେ ଖେଳୁଥିଲା ଦାଣ୍ଡ ଦୁଆରେ, ତାକୁ ଡାକିଲେ, ଝିଅ ତୁ ଆସେ। ସେ ଅଶାନ୍ତ ମାଝୀ ଯିଏ ନିଜେ ଡାକିଲେ ତାକୁ, ଝିଅ ତୁ ଆସେ, ତମ ମିଷ୍ଟି ନା ଘରେ ମାଟି ଖାଉଛି ଆଉ ଆମ୍ବୁଲ ଖାଉଛି, ଆସ ତାକୁ ନେଇଯିବୁ। ମୋ ଭାଇର ଝିଅ, ତାକୁ ବୟସ ବର୍ଷେ ହେବ, ଛୋଟ ଛୁଆଟା। ଇଏ ତାକୁ ବହୁତ ଭଲ ପାଏ, ତା ମାମୁଁ ପୁଅ ଭାଇକୁ ଭଉଣୀକୁ ବହୁତ ଭଲ ପାଏ। ଇଏ ସାଙ୍ଗେ ସାଙ୍ଗେ ସେ କଥା ଶୁଣିକି ତାଙ୍କ ସାଥିରେ ତାଙ୍କ ପାଖକୁ ପଳେଇଛି। ଯଦି ପଳେଇଛି, ତାକୁ ସେ ଡାକିକି ତାଙ୍କ ଏସି ରୁମ୍ ଭିତରକୁ ଡାକିକି ନେଇ ମୋ ଝିଅ ସହିତ ମାନେ ଖରାପ ବ୍ୟବହାର ଦେଖେଇଲେ, ଯେଉଁଟାକି ମୁଁ ସେଇଟା ବି ପ୍ରକାଶ ବି କରିପାରୁନି। ସେ ଏମିତି ଖରାପ ରିଲେସନ୍ ତାକୁ ଦେଖେଇଛନ୍ତି, ତାର ଗୁପ୍ତାଙ୍ଗରେ ପ୍ରାଇଭେଟ୍ ପାର୍ଟସରେ ହାତ ମାରିଛନ୍ତି, ଯେଉଁଟାକି ଆକୁ ଖରାପ ଲାଗିଛି। ମୋତେ ଛାଡ଼ ଛାଡ଼ ଯେତେବେଳେ କହିଛି, ସେ ଛାଟିପିଟି ତାକୁ କୋଳକୁ ଆସେ, କିଛି ନାହିଁ କିଛି ନାହିଁ, ଜୋର ଜବରଦସ୍ତି ତାକୁ କୋଳରେ ଧରି ତା ପ୍ରାଇଭେଟ୍ ପାର୍ଟକୁ ଯେତେବେଳେ ସେ ଟଚ୍ କରିଛନ୍ତି ଭିତରେ, ସେତେବେଳେ ତାର ମାମୁଁ ପୁଅ ଭାଇ ଯିଏ ଛୋଟ ପିଲାଟେ ମିଲନ, ଦିଦି ଦିଦି ତାକୁ ଖୋଜି ଖୋଜି ସେ ଘର ଭିତରେ ଯାଇ ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ସେତେବେଳେ ସେ ତାକୁ ଜୋର ଜବରଦସ୍ତ ଧରିଥିଲା, ସେ ଛାଟିପିଟି ହେଇକି ତା ଭାଇ ସାଥିରେ ଆସିଲା ହାରି।
ତେବେ ସମ୍ପର୍କୀୟ ମାମୁଁର ଏହି କୁତ୍ସିତ କାରନାମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ବାଙ୍କି ପୋଲିସ ଏତଲାକୁ ଆଧାର କରି ଅଭିଯୁକ୍ତ ଘରେ ଚଢ଼ାଉ କରି ତାକୁ ଗିରଫ କରିଛି ଏବଂ ଅଧିକ ତଦନ୍ତ ଚଳାଇଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।